ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 6 ସିଟି ସ୍କୁଲ ଶିକ୍ଷୟତ୍ରୀ ତିଳୋତ୍ତମା ମହାନ୍ତିଙ୍କ ଘରେ ରେଡ୍। ୟୁନିଟ୍ 8 ଘର ସମେତ ଏକକାଳୀନ ତିନିଟି ସ୍ଥାନରେ ରେଡ୍ ଚାଲିଛି। 9ଟି ପ୍ଲଟ୍ ଏବଂ 2ଟି ଘର ସହ କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଛି। ଶ୍ରୀରାମ ନଗରରେ ତିଳୋତ୍ତମାଙ୍କ 42 ଲକ୍ଷ ଟଙ୍କାର ଘର ରହିଛି। ଶିକ୍ଷୟିତ୍ରୀଙ୍କ ନାଁରେ ରହିଛି 9ଟି ବ୍ୟାଙ୍କ ଆକାଉଣ୍ଟ। ଗୋଟିଏ ଆକାଉଣ୍ଟରେ ରହିଛି 32 ଲକ୍ଷ ଟଙ୍କା। ଚଢ଼ାଉ ବେଳେ 18ଟି LIC ବଣ୍ଡରୁ 25 ଲକ୍ଷ ଟଙ୍କା ମିଳିଛି।
ଘଟଣା କ'ଣ ହେଇପାରିନି, କ'ଣ କେତେ ଟଙ୍କା ରୋଜଗାର ସେଇଟା ଦେଖିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ କେତେ ଦିଆହେଇଛି, କ'ଣ ହେଇଛି, ସେଇଟା ଦେଖିକି ଯାହା ହେବ ବିଚାର ହେବ। ମୋର ରୋଜଗାର ଦେଖିଦିଅନ୍ତୁ ଆପଣ, ମୁଁ ତ ଦେଇଦେଇଛି ତାଙ୍କୁ। ସେ ନାଇଁ, ସେ ଦେଖୁନାହାନ୍ତି ମୋର ରୋଜଗାର କେତେ ହେଇଛି। ମୋର ରୋଜଗାର କେତେ ମୁଁ ସେ କଥା କହିପାରିବିନି, ଆପଣ ଦେଖିବେ ଯାଇକି, ମୋ କଥା ଦେଖିକି କହିବେ, କିନ୍ତୁ ଇଲିଗାଲ କିଛି ନାହିଁ।
ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟତ୍ରୀ। ସୂଚନା ମୁତାବକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 6 ସିଟି ସ୍କୁଲ ଶିକ୍ଷୟତ୍ରୀ ତିଳୋତ୍ତମା ମହାନ୍ତିଙ୍କ ଘରେ ରେଡ୍ କରାଯାଇଛି। ତେବେ ଏହି ରେଡ୍ କେତେବେଳେ ଆରମ୍ଭ ହୋଇଛି, କେତେ ସମୟ ଧରି ରେଡ୍ ଚାଲିବ, ରେଡ୍ ପରେ ପୋଲିସ ହାତରେ କ'ଣ ଲାଗିଛି ବା ଭିଜିଲାନ୍ସ ହାତରେ ବର୍ତ୍ତମାନ କ'ଣ ଲାଗିଛି ଏବଂ ଏତେ ଟଙ୍କା ପ୍ରକୃତରେ ଜଣେ ଶିକ୍ଷୟିତ୍ରୀଙ୍କ ପାଖକୁ ଆସିଲା କେମିତି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ରେଡ୍ ନେଇ ଆପଣଙ୍କ ପାଖରେ ସୂଚନା କ'ଣ ଅଛି ଏବଂ ଆୟର ସ୍ରୋତ କ'ଣ, ସେ ସମ୍ପର୍କରେ କୌଣସି ପ୍ରକାର ପ୍ରାଥମିକ ତଥ୍ୟ ବା ସୂଚନା ମିଳିପାରୁଛି କି?
ଦେଖନ୍ତୁ ବିଭୁ, ତିଳୋତ୍ତମା ମହାନ୍ତି ଯିଏ ଅଛନ୍ତି ସିଟି ସ୍କୁଲ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ତାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରୁଛି। ତିନୋଟି ସ୍ଥାନରେ ତାଙ୍କର ଘର ରହିଛି ଏବଂ ତିନୋଟି ଯାକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ହୋଇଛି। ଏବେ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ମିଳିଛି, ତାଙ୍କର 9ଟି ପ୍ଲଟ ରହିଛି ଭୁବନେଶ୍ୱର ଆଖପାଖରେ ଉପଖଣ୍ଡ ଅଞ୍ଚଳରେ ତାଙ୍କର 9ଟି ପ୍ଲଟ ରହିଛି। ତା ସହିତ ଭୁବନେଶ୍ୱର ଶ୍ରୀରାମ ନଗରରେ ତାଙ୍କର ଏକ 2 ମହଲା ବିଶିଷ୍ଟ କୋଠା ଅଛି, ଯାହାର ମୂଲ୍ୟ 42 ଲକ୍ଷ ଟଙ୍କା ହେବ। ଏହା ସହିତ 9ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଗୋଟିଏ ଆକାଉଣ୍ଟରୁ ମିଳିଛି 32 ଲକ୍ଷ ଟଙ୍କା। ଏହା ସହ 18ଟି LIC ବଣ୍ଡରୁ ମିଳିଛି 25 ଲକ୍ଷ ଟଙ୍କା। ତା ସହିତ ବିଭିନ୍ନ ସ୍ଥାନରେ ତାଙ୍କର ଘର ଜମି ଥିବା ସନ୍ଦେହ କରୁଛି। ଏବେ ସୁଦ୍ଧା ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ଯେହେତୁ ଚଢାଉ ଜାରି ରହିଛି, ଯାହା କହି ଯେତିକି ରିପୋର୍ଟ ଦିଆଗଲା ସେତିକି ତ ପ୍ରାଥମିକ ତଥ୍ୟ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ତାଙ୍କ ପାଖରୁ କଣ କଣ ଜବତ ହୋଇଛି କିମ୍ବା କେତେ ପ୍ରକାର ସମ୍ପତ୍ତି ଜବତ ହୋଇଛି। କିନ୍ତୁ ବିଭୁ, ଆଉ ଗୋଟେ କଥା କହିବା, ଯେହେତୁ ଜଣେ ଆସିଷ୍ଟାଣ୍ଟ ଟିଚର 2009 ମସିହାରେ ସେ ସିଟି ସ୍କୁଲରେ ଟିଚର ଭାବେ ଦାୟିତ୍ୱ ନେଲେ, କିମ୍ବା ତେଣୁ 10 ବର୍ଷ ମଧ୍ୟରେ ଏତେ କୋଟି ଟଙ୍କାର ମାଲିକାଣୀ ସେ କିଭଳି ହେଲେ ତାକୁ ନେଇ ପ୍ରଶ୍ନ ଉଠେଇଛି। ହୁଏତ ସିଟି ଏ ଯୋଉ ଏକ୍ଜାମ ହୁଏ କିମ୍ବା ସିଟି ସାର୍ଟିଫିକେଟ ପ୍ରଦାନ ସମୟରେ ହୁଏତ କିଛି ଟଙ୍କା କାରବାର ହୋଇଥିବା ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ସେ ନେଇ ମଧ୍ୟ ଭିଜିଲାନ୍ସ ଏବେ ଛାନଭିନ ଚଳାଇଛି। ତା ସହିତ ତାଙ୍କ ଘରୁ ମଧ୍ୟ ବିପୁଳ ପରିମାଣରେ ସୁନା ମଧ୍ୟ ଜବତ ହେଇଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ଆକାଉଣ୍ଟ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି। ଯେହେତୁ ଗୋଟିଏ ଆକାଉଣ୍ଟ ମିଳିଛି 36 ଲକ୍ଷ ଟଙ୍କା ମିଳିସାରିଛି, ତେଣୁ ଆଉ ଯୋଉ 8ଟି ଆକାଉଣ୍ଟ ଅଛି ସେ ଆକାଉଣ୍ଟରେ ଆଉ କିଛି ଟଙ୍କା ଥିବା ସନ୍ଦେହ କରୁଛି। ତେଣୁ ପୋଲିସ ଭିଜିଲାନ୍ସ ଏବେ ଛାନଭିନ ଚଳାଇଛି। ତେଣୁ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ।
ନିଶ୍ଚୟ ଦୀପକ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠିବ, କାରଣ ଜଣେ ଶିକ୍ଷୟିତ୍ରୀ ଏବଂ ଚାକିରି କାଳ ମାତ୍ର 10 ବର୍ଷ ହୋଇଛି ଆପଣ ଯାହା କହୁଛନ୍ତି, ଏବଂ ଏହି କମ୍ ସମୟ ଭିତରେ ପାଖାପାଖି କୋଟିଏ ଟଙ୍କା କିଭଳି ଭାବରେ ତାଙ୍କର ଆୟ ହେଲା ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସୂଚନା ମୁତାବକ ଆପଣ ଯେମିତି କହୁଥିଲେ ଭିଜିଲାନ୍ସ ବର୍ତ୍ତମାନ ମଧ୍ୟ ଛାନଭିନ କରୁଛି। ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଏନେଇ ବିସ୍ତୃତ ତଥ୍ୟ ତାଙ୍କଠାରୁ ଆଦାୟ କରିବ, ଆର୍ଥିକ ସ୍ରୋତ କ'ଣ ଥିଲା, କିଭଳି ଭାବରେ ସେ ଏତେ ଟଙ୍କାର ମାଲିକାଣୀ ହେଲେ, ତା ଉପରୁ ଗୋଟେ ପ୍ରକାର ସ୍ପଷ୍ଟତା ଆଣିବ ଭିଜିଲାନ୍ସ।